ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଅପେକ୍ଷାରେ ପ୍ରସିଦ୍ଧ ଶୈବ ପୀଠ ମଥୁରା ପାହାଡ଼। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଥୁରା ପାହାଡ଼ ଶୈବପୀଠ ଓ ଅସୁରହାଡ଼ ଜଳପ୍ରପାତ ଦର୍ଶକଙ୍କ ମନମୁଗ୍ଧ କରି ଆସୁଥିଲେ ମଧ୍ୟ ତାହା ଏବେ ଅବହେଳିତ। ନାହିଁ ନାହିଁରେ ମଧ୍ୟ ଲୋକଙ୍କ ମନ ଆକର୍ଷିତ କରୁଛି ଏଠାକାର ପ୍ରାକୃତିକ ପରିବେଶ। ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାରେ ଦର୍ଶନ ଓ ବଣଭୋଜି ପାଇଁ ଆସୁଥିଲେ ମଧ୍ୟ ବଦଳି ପାରୁନି ମଥୁରା ପାହାଡ଼ର ଭାଗ୍ୟ। ପୂର୍ବ ସରକାର ମଥୁରା ପାହାଡ଼ର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଅସୁରହାଡ଼ ଜଳପ୍ରପାତ ଓ ଶୈବପୀଠ ଦର୍ଶକଙ୍କୁ ବହୁ ବର୍ଷ ଧରି ଆକୃଷ୍ଟ କରି ଆସୁଛି। ଏଠାକାର ପ୍ରାକୃତିକ ପରିବେଶ ବେଶ ମନମୋହକ। ବହୁ ଦୂର ଦୂରାନ୍ତରୁ ଲୋକେ ପରିବାର ଓ ସାଙ୍ଗସାଥୀଙ୍କ ସହ ଏଠାକୁ ଆସି ମନଭରି ଉପଭୋଗ ମଧ୍ୟ କରନ୍ତି। ଏଠାରେ ବହୁ ପୁରାତନ ଗୁମ୍ଫା ମଧ୍ୟରେ ଥିବା ଶୈବପୀଠ ସହ ଜଳପ୍ରପାତ ବେଶ ଆକର୍ଷଣୀୟ। କିନ୍ତୁ ଯାତାୟାତ ପାଇଁ ଶୋଚନୀୟ ରାସ୍ତା ଓ ଅବ୍ୟବସ୍ଥା ଲୋକଙ୍କୁ ବ୍ୟଥିତ କରୁଥିବା ପର୍ଯ୍ୟଟକ ପ୍ରକାଶ କରିଛନ୍ତି।
ନା ମେନକା ଭତ୍ରା। ମୁଁ ମୋ ଗାଁ ହେଉଛି ତେଲନଦୀ। ଆଉ ଆମେ ଦୁନିଆ ପାଣି ଆମେ ଦିୱାଲି ପର୍ବରେ ଖାଇବାକୁ ଆସିଥିଲୁ। ଆଉ ଆମେ ଏପଟେ ମଥୁରା ପାହାଡ଼ ଦେଖିବାକୁ ଆସିଛୁ, ତ ବହୁତ ଭଲ ଲାଗିଲା ଆମର ଏଠି। ଆଉ ଯେଉଁ ପଥର, ଗଛ ଲତା ବହୁତ ଭରପୁର ହେଇକି ଅଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆମର ଶିବ ବାବା ଆଉ ମାତା ପାର୍ବତୀ ଅଛନ୍ତି, ତ ତାଙ୍କେ ଦର୍ଶନ କରିବାକୁ ଆସିଛୁ, ତ ବହୁତ ଖୁସି ଲାଗିଲା। ଆମେ ଏତେ ଜଣ ମିଶିକି ଆସିଛୁ ତ।
ସେପଟେ ପାହାଡ଼ ଓ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ମଥୁରା ପାହାଡ଼ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଏବେ ଭରସା ସରକାରଙ୍କ ଅନୁଦାନ। ମଥୁରା ପାହାଡ଼ର ରକ୍ଷଣାବେକ୍ଷଣା ଓ ତଦାରଖ ପାଇଁ ଗଠନ ହୋଇଥିବା କମିଟି ଦିନ ରାତ୍ର ଚେଷ୍ଟା ଚଳାଇ ପର୍ଯ୍ୟଟକଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇବାକୁ ବ୍ୟାକୁଳ ହେଉଥିଲେ ମଧ୍ୟ ଅର୍ଥର ଅଭାବ ହୋଇଛି।
ବାବା ବେଶୀ ବର୍ଷ ହେଇଗଲାଣି ଯେ ମଝିରେ କେତେ ଦିନ ଛାଡ଼ିଦେଲେ, 20-25 ବର୍ଷ ହେଉଛି। ଏବେ ଆର୍ 3-4 ବର୍ଷ ହେଇছে ଚାଲୁ କରିଛୁ ଆରୁ।
ଜାଗା?
ଜାଗା ମଥୁରା ଆଜ୍ଞା।
ମଥୁରା ପାହାଡ଼।
ମଥୁରା ପାହାଡ଼ ଏଟା।
ହଁ।
ଏଟା ସେ ଡାଏରୀ ଅଛି ମଥୁରା ପାହାଡ଼।
କେମିତି ଜାଣିଲ ଯେ ଭିତରେ ଆଉ?
ଯାହା ମାନେ ଏମିତି ବାବା ମାନେ ତପସ୍ୟା କରି କରି, ଏମିତି ଇଏ କରି କରି ଆସି କରି ତପସ୍ୟା କରି କରି ଏଟା ହେଲା। ନାଇଁ ଆଜ୍ଞା, ଭଲ ଲାଗେନି, ଆନନ୍ଦ ଲାଗବ, ଥଣ୍ଡା ଲାଗବ ନାଇଁ, କିଛି ନାଇଁ। ଆଚ୍ଛା, ସମାନ ଖରା ବେଲେ ତପର ବୈଶାଖ ମାସ ଆସିଲେ ଥଣ୍ଡା ଲାଗବ। ଆର୍ ଆଜିକାଲି ବି ଥଣ୍ଡା ଲାଗବନି।
ଏଠି ଆଗ
ଭଲେ ଗଛ ତଲେ ଗଲେ ଥଣ୍ଡା ଲାଗବ, ଭିତରେ ପଶିଲେ ଥଣ୍ଡା ଲାଗବନି।
ଏ ଭିତରେ ଆଗ କାଳରେ ମୁନି ଋଷିମାନେ ରହୁଥିଲେ?
ହଁ ରେ, ଥିଲେ ଆଜ୍ଞା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।